ଏବେ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ନିଜ ବାହାଘରକୁ ନେଇ ମିଛ ଖବର ଭାଇରାଲ ହେବା ଫଳରେ ସେ ଖୁବ୍ ରାଗି ଯାଇଛନ୍ତି ଏବଂ କିଛି ୟୁଟ୍ୟୁବର୍ସ ତଥା ସୋସିଆଲ ମିଡିଆରେ ଥିବା ଚ୍ୟାନେଲମାନଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି। ଟଲିଉଡ୍ ସୁପରଷ୍ଟାର ପ୍ରଭାସ ଏବଂ ଓଲିଉଡ୍ କଳାକାର ଜୟଜିତଙ୍କ ସହ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହକୁ ନେଇ ମୁହଁ ଖୋଲିଲେ ବର୍ଷା ପ୍ରିୟଦର୍ଶିନୀ। ରାଗିଗଲେ ବର୍ଷା, ୱାର୍ଣ୍ଣିଂ ଦେଲେ କିଛି ୟୁଟ୍ୟୁବର୍ସ ତଥା ସୋସିଆଲ ମିଡିଆରେ ଥିବା ଚ୍ୟାନେଲମାନଙ୍କୁ। ତାହେଲେ ଏମିତି କେଉଁ କାରଣ ଯୋଗୁଁ ୱାର୍ଣ୍ଣିଂ ଦେଲେ ବର୍ଷା ପ୍ରିୟଦର୍ଶିନୀ, ଜାଣିବା ପାଇଁ ଆଗକୁ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଚର୍ଚ୍ଚାରେ ଥାନ୍ତି, ସିନେମା ହେଉ କିମ୍ବା ନିଜର ପର୍ସନାଲ ମ୍ୟାଟର ବା କୌଣସି କଣ୍ଟ୍ରୋଭର୍ସି ହେଉ। କାରଣ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ସେ ଜଣେ ସୁପରଷ୍ଟାର, ତାଙ୍କୁ କିଏ ବା ନ ଜାଣେ। ନେଇ ୟୁଟ୍ୟୁବରେ ଏବଂ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏବେ ରିସେଣ୍ଟଲି ନ୍ୟୁଜ୍ ଆସିଥିଲା ଯେ ବର୍ଷା ପ୍ରିୟଦର୍ଶିନୀ ଟଲିଉଡ୍ ସୁପରଷ୍ଟାର ପ୍ରଭାସଙ୍କ ସହ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ପୁଣି ମନ୍ଦିରରେ ବର୍ଷା ଦର୍ଶନ କରିବାକୁ ଯାଇଥିଲା ବେଳେ ସେତେବେଳେ ମିଛରେ ମନ୍ଦିରର ନନାଙ୍କ ସହ ବର୍ଷାଙ୍କ ମ୍ୟାରେଜ୍ ହେବା କଥା ତଥା ତାଙ୍କ କୋ ଷ୍ଟାର ଜୟଜିତଙ୍କ ସହ ବର୍ଷାଙ୍କର ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛି ବୋଲି ନ୍ୟୁଜ୍ ଗୁଡ଼ିକୁ ଶୁଣି ବର୍ଷା ଖୁବ୍ ରାଗି ଯାଇଛନ୍ତି। ଅଭିନେତ୍ରୀ ଭାବରେ ସେ ବହୁତ ଫେମସ୍ ଅଟନ୍ତି। ସୁପରଷ୍ଟାର ଅନୁଭବ ଏବଂ ତାଙ୍କ ଯୋଡ଼ି ହେଉଛି ନମ୍ବର ୱାନ୍ ତଥା ସମସ୍ତଙ୍କର ପସନ୍ଦର ଯୋଡ଼ି। ଅଭିନେତ୍ରୀ ହେବା ସହ ସେ ଜଣେ ସମାଜସେବିକା ଏବଂ ପଲିଟିକ୍ସରେ ମଧ୍ୟ ପାଦ ଥାପି ସାରିଛନ୍ତି। ଏବଂ ଯେତେବେଳେ ଅନୁଭବଙ୍କ ସହ ତାଙ୍କର ଡିଭୋର୍ସ କଥା ଉଠିଲା, ସେବେଠୁ ସବୁବେଳେ ଚର୍ଚ୍ଚାରେ ଅଛନ୍ତି। କିଛିଟା ୟୁଟ୍ୟୁବର୍ସ, ସମସ୍ତଙ୍କୁ ନୁହଁ, ଯେଉଁମାନେ ବି ବର୍ଷାଙ୍କ ବାହାଘରକୁ ନେଇ ୟା ତା ସହ ନାଁ ଯୋଡ଼ି ମିଛ ଭିଡ଼ିଓ ତିଆରି କରୁଛନ୍ତି, ବର୍ଷା ତାଙ୍କ ପ୍ରତି କଡ଼ା ଆଇନର ବ୍ୟବସ୍ଥା କରିବେ ବୋଲି ସେ ଜଣାଇଛନ୍ତି। ଏବଂ ଏହିପରି ଅନେକ ମିଥ୍ୟା ପ୍ରଚାରର ଭିଡ଼ିଓ ଅପଲୋଡ଼ ହେବାରୁ ବର୍ଷା ପ୍ରିୟଦର୍ଶିନୀ ରାଗିଯାଇ ୱାର୍ଣ୍ଣିଂ ଦେଇ କହିଲେ ଯେ କିଛି ୱେବ୍ ଚ୍ୟାନେଲ୍ ମାନେ, ସମସ୍ତଙ୍କୁ ନୁହଁ, ସୋସିଆଲ ମିଡ଼ିଆରେ ନିଜ ଭ୍ୟୁଜ୍, ସବସ୍କ୍ରାଇବର୍ସ ବଢ଼ାଇବା ପାଇଁ ମୋର ବା ମୋ ଫଟୋକୁ ବ୍ୟବହାର କରି ମିଥ୍ୟା ମନଗଢ଼ା କାହାଣୀ ତିଆରି କରି ଭିଡ଼ିଓ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ, ଦୁର୍ଭାଗ୍ୟଜନକ। ସେସବୁ ବନ୍ଦ କରନ୍ତୁ। ବିନା ଅନୁମତିରେ କାହାର ଫଟୋ ଭିଡ଼ିଓକୁ ୟୁଜ୍ କରିବା ଠିକ୍ ନୁହେଁ। ଆଶା କରୁଛି ଯେ ସୋସିଆଲ ମିଡ଼ିଆରେ ମିଛ ଖବର ଉପରେ ରୋକ ଲଗାଇବା ପାଇଁ ଆସିବ କଡ଼ା ଆଇନ। ଏମିତି ଲେଖି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଷ୍ଟେଟସ୍ରେ ତଥା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏଥିରୁ ଜାଣିପାରୁଥିବେ ଯେ ସେ ବହୁତ ରାଗି ଯାଇଛନ୍ତି। ତାଙ୍କ ନାଁକୁ ଅନ୍ୟ ଜଣଙ୍କ ସହ ଯୋଡ଼ି ବାହାଘରର ମିଛ ଖବର ଭାଇରାଲ ହେବାରୁ ସେ ଏମିତି ତାଙ୍କ ଇନଷ୍ଟା ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଏବଂ ଯେତେବେଳେ ଅନୁଭବ ଜାଗୃତିଙ୍କ ସହ ମ୍ୟାରେଜ୍ କଲେ, ସେତେବେଳେ ପ୍ରାୟ ଫ୍ୟାନ୍ସ ମାନଙ୍କର ମନ ଦୁଃଖ ହେଲା ଏବଂ ପ୍ରାୟ ବର୍ଷା ପ୍ରିୟଦର୍ଶିନୀଙ୍କ ସପୋର୍ଟରେ ଥିଲେ ତ କିଛି ଜଣ ଅନୁଭବ ଜାଗୃତିଙ୍କ ସପୋର୍ଟରେ ଥିଲେ। ଏବଂ ଆଉ କିଛି ଫ୍ୟାନ୍ସ ମାନେ କହିଥିଲେ ଯେ ଯଦି ଅନୁଭବ ବାହା ହେଇପାରୁଛନ୍ତି, ତାହେଲେ କାହିଁକି ବର୍ଷା ବାହା ହେବେନି? କିନ୍ତୁ ବାହାଘରର ମିଛ ଖବରକୁ ନେଇ ନ୍ୟୁଜ୍ କରିଥିବାରୁ ବର୍ଷା ପ୍ରିୟଦର୍ଶିନୀ ରାଗିଯାଇ ଫାଇନାଲି ଗୋଟିଏ ପୋଷ୍ଟଟେ କଲେ। ଅନୁଭବଙ୍କ ସହ ଡିଭୋର୍ସ ପରେ ପୁଣି ବର୍ଷା ଚର୍ଚ୍ଚାରେ ଆସିଯାଇଥିଲେ। ଅନୁଭବ ଜାଗୃତିଙ୍କ ସହ ବିବାହ କଲା ପରେ କିଛି ସୋସିଆଲ ୱାର୍କର୍ସ ମାନେ ମଧ୍ୟ ବର୍ଷାଙ୍କୁ କହିଥିଲେ ଯେ ବର୍ଷା ମଧ୍ୟ ଗୋଟିଏ ଭଲ ମଣିଷଟିଏ ଦେଖି ବାହା ହେଇଯାଆନ୍ତୁ ଏବଂ ପ୍ରାୟ ଦର୍ଶକମାନେ ମଧ୍ୟ ଏହା ଚାହୁଁଥିଲେ। କିନ୍ତୁ ସାଉଥ୍ ଆକ୍ଟର ପ୍ରଭାସଙ୍କ ସହ ବର୍ଷାଙ୍କର ବାହାଘର କଥା ଏବଂ ମନ୍ଦିରର ନନାଙ୍କ ସହ ନାଁ ଯୋଡ଼ି ଏବଂ ଶେଷରେ ତାଙ୍କର କୋ ଷ୍ଟାର ଜୟଜିତଙ୍କ ସହ ମଧ୍ୟ ତାଙ୍କର ମ୍ୟାରେଜ୍ ହେବାକୁ ଯାଉଛି ବୋଲି କହି ମିଛରେ ଖବର ସ୍ପ୍ରେଡ୍ କରୁଥିଲେ। ତେଣୁକରି ବର୍ଷା ପ୍ରିୟଦର୍ଶିନୀ କିଛିଟା ୟୁଟ୍ୟୁବର୍ସ ମାନଙ୍କ ଉପରେ ରାଗିଯାଇ ଏମିତି ପୋଷ୍ଟ କରିଥିଲେ। ଏନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।